ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଜାନୁଆରୀ 2 ତାରିଖର ଭିଡ଼ିଓ ଅଧା ଅଛି ଆର୍ 1 ତାରିଖର ଭିଡ଼ିଓ ଅଛି। ଏଇଟା 2 ତାରିଖର ଭିଡ଼ିଓ ଏ ଅଧା ପହଲା। ଆଉ ଏଇଟା ତାକର ଜନ୍ମଦିନ ହେ, ମୋର୍ ହଜବେଣ୍ଡର ଜନ୍ମଦିନ ହେ। ଆଉ ସେ ମନ୍ଦିର ଯିବାର୍ ଲାଗି ଏଇଟା ବାହାରୁଛନ୍। ସମସ୍ତେ ଏକେ ସାରି ଯାଏସୁଁ ବି ମନ୍ଦିର ଅଲଗା ଥର ବେଲେ ବାବୁର ଯେନ୍ତା ହେଲେ ବି ମେଟ୍ରିକ୍ ଏ ବେଲେ ସେ ଟ୍ୟୁସନ୍ ଯିବାର୍ ଲାଗି ତା ସେ ନାଇଁ ଯାଇ, ଆର୍ ମୁଇଁ ବି ଏନ୍ତା ଅସୁବିଧା ଲାଗି ନାଇଁ ଯାଇ, ଟିକେ ଅସୁବିଧା ଥିଲା ଘରେ। ବେଲେ ନିଜେ ଆଜକା ଏକଲା ପଲେଇ ଯାଉଛନ୍। ତାକର୍ ବାର୍ଥଡେ ଏ। ଆର୍ ସବୁଥର ବାର୍ଥଡେକେ ସେ ବହୁତ ହିସାବେ ତାମାନେ ସେନ୍ତା କରସନ୍, ମନ୍ଦିର ମୁନ୍ଦ୍ରା ଯାଇକରି ତାକର୍ ସେ ସୁର୍ କରିଥିସନ୍। ଆରୁ କେନ୍ସି ଥର ଏନ୍ତା ନାଇଁ ଯେ ମନ୍ଦିର ନାଇଁ ଯାନ୍ ବୋଲି, ମନ୍ଦିର ଯାଏସନ୍। ସେ ଗଲେ ମନ୍ଦିର। ତାର୍ ପରେ ଦେଖୁନ୍, ମୁଇଁ ଟିକେ ଏଇଟା ଥିଲା ଚିଙ୍ଗ୍ରି ଟିକେ ବାଗିର୍ ଥିଲା ବେଲେ ସେ ଛାନ୍ଲାଟା ଏତ୍କି ବାଗିର୍ ଥିଲା ଆରୁ ବେଲେ ବେଶୀ ଦିନ ରଖ୍ଲେ ଖରାପ ହେଇଯିବା ବୋଇଲି ଇଆଡ଼୍ ସିଆଡ଼୍ ହେବାର୍ ଲାଗି ରାନ୍ଧି ନାଇଁ ପାରୁଥାଇ। ଏଇଟା ଦିନା ଦୁ ହେଲାନ ଇଆଡ଼୍ ସିଆଡ଼୍ ବୁଲା କିନ୍ଦ୍ରା। 1 ତାରିଖ ପୁରା ବୁଲିଛୁଁ। ସେ ଭିଡ଼ିଓ ମୁଇଁ ଦେଖେଇନେମି ଆପଣମାନଙ୍କୁ। 29 ତାରିଖ ବି ଆମର୍ ଭୋଜି ଥିଲା। ତାର୍ ପରେ ହେନ୍ତା ଦେଖୁନ୍, ସୋମବାର ପଡ଼ଲା, ମଙ୍ଗଳବାର ପଡ଼ଲା, ହେନ୍ତା ହେଲା ବେଲେ ନାଇଁ ଖାଇ ହିଁ। ବେଲେ ହେଟା ଚିଙ୍ଗ୍ରି ଟିକେ ବି ରାନ୍ଧଲି। ଆଉ ଇଆଡ଼େ ରାନ୍ଧଲି ମୁଇଁ ବନ୍ଧାକୋବି ସନ୍ତଲିଛେଁ ଦେଖୁନ୍। ଆଉ ଚିଙ୍ଗ୍ରି, ବନ୍ଧାକୋବି ଆର୍ କୁଲୁର୍ ଦାଏଲ୍ ରାନ୍ଧିଥିଲି, ରାନ୍ଧଲି। ଆଉ ତାର୍ ପରେ ଝୁରି ବି ଥିଲା ଛାନ୍ଲାଟା। ବେଲେ ସେ ଛାନ୍ଲା ଝୁରିକେ କାଁ କଲି କି 4-5 ପିସ୍ ସେଟା ବି ଝୋଲ୍ କରିନେଲି। କାଁ କରି ପନିର୍ ଟିକେ ଝୁରି ପୁରା ଗଞ୍ଜି ଝୁରି ଛାନ୍ଲାଟା ଅଛି। ବେଲେ ଏଟା ନାଇଁ ଖାଇଲେ ଫେରି ହେନ୍ତା ଶନିବାର ଏନ୍ତା ଦିନ ମାନେ ପଡ଼ିଯିବା। ବେଲେ ଯେତ୍କି ପାର୍ମୁ ହେଟା ଖାଇନେମୁ ବୋଲିକରି ରାନ୍ଧିଦେଲି। ଆଉ ଏଇଟା ଦୁଇଟା ଟିକେ ଇଟା ଏଥି ପାଏନ୍ ପୁନି ନାଇଁ ଦିଏଁ ବୋଲି ଭାବିଛେଁ। ଯେ ଇଟା ଶୁଖା ଶୁଖା କରିନେମି ଆଉ ଝୁରିଟା ଯେନ୍ ରାନ୍ଧମି ସେଟା ଟିକେ ଝୋଲ୍ କର୍ମି। ବେଲେ ଠିକ୍ ହେବା, ଦୁଇ ବେଲି ଖାଇନେମୁ ଟିକେ ଟିକେ। ଆଉ ବେଶୀ ଦିନ ରହିଲେ ବି ଭଲ୍ ନାଇଁ ଲାଗେ, ପନି ଦିନା ତ ହେଇଗଲାନ ରହେବାର୍। ବେଲେ ସେ 29, ଆମେ 31 ତାରିଖର ରାତି ବି ଝୁରି ଯେନ୍ ବୋଲଛେଁ, ହେଟା ପୁରା 2.5 କେଜି କି 3 କେଜି ହେବା ପଟେ। ସେଟାକେ ଫେର୍ କାଟିକରି ଛାନିଥିଲୁ। ବେଲେ ସେଟା ଫେରି ହେଟା ଝୋଲ୍ କର୍ମି। ଆଉ ଦେଖୁନ୍, ଏଇଟା ବିହନ ଧାନ ଶୁଖଉଥିଲେ ନିଜେ। ବିହନ ଧାନ ମାନେ ଏଇଟା ଖରାନୁ ଟିକେ ଶୁଖଉଛନ୍ ସବୁ କାଟି କାଟି। ଆଉ ଧାନ ବି ଅଧା ନୁହେଁ ଯାଏ, ତାହେଲେ ବସ୍ତା ଟିପବାର୍ ଅଛି। ବେଲେ ସେଟାକେ ବି ଟିପେ ବୋଲିଥିଲି କାହାକେ ଯେ ପୁରା ନୁହେଁ ଟିପି ସାରୁଁ ତାହେଲେ। ବେଲେ ସେଟା ବି ଇଆଡ଼େ ଟିପି ଆର୍ ଏଇଟା ନାଇଁ ଶୁଖାଲେ ଟିକେ ବୁତରେଇ ନାଇଁ ହୁଏ ବୋଲିକରି ଏଇଟା ସବୁ ରେଡ଼ି କରିଛନ୍, ଶୁଖଉଛନ୍। ଆଉ ଲୋକ୍ ତ ପହ୍ଲା ପକେଇ ସାରିଲେନ, ଏତକର ପୁରା ବଡ଼ ବଡ଼ ହେଇଗଲାନ ପହ୍ଲା ତାକର୍ ମାନକର୍। ଆର୍ ଆମର୍ଟା ଟିକେ ଲେଟ୍ ହେଇଗଲା ଏଥର ପହ୍ଲା ପକାବାର୍ଟା। ସବୁଆଡ଼ୁ କରୁନ୍ କରୁନ୍ ଟିକେ ଯେନ୍ତା ହେଲେ ବି ନାଇଁ କରି ହେବାର୍ ସବୁଆଡ଼ୁ। ବେଲେ ଏଇଟା ଦୁଇ ପ୍ରକାରର ଧାନ କାଣା କାଣା ଆନିଛନ୍ ଆର୍ ଏଇଟା ଶୁଖଉଛନ୍। ଶୁଖେଇ ସାରିଲା ପରେ କେଲା ଆଡ଼େ ଏଇଟା ଫିରି ପାଏନ୍ ଦେଇକରି ବୁତରାବାର୍କେ ପଡ଼ବା। ବେଲେ ହେଥିର୍ ଲାଗି ଏଇଟା ଶୁଖେଇ ନଉଛନ୍ ଟିକେ। ବାକି ଭଲ୍ ଧାନ ଏ, ନାଇଁ ଶୁଖାଲେ ବି ଚଲ୍ବା ବୋଲୁଥିଲି ଯେ ଶୁଖେଇ ନେସି ବୋଲଛନ୍। ଫିରି ଦିନେ ଅଧେ ଶୁଖୁଆର୍ ପକାମା, ଏତେ ହରବର ନାଇଁ ହଉଁ ବୋଲଛନ୍। ଆଉ କେତେଟି ବିହନ ଧାନ ଲାଗୁଛେ ଦେଖୁନ୍। ତାର୍ ପରେ ଦେଖୁନ୍, ଏଇଟା ସବୁ ବୁତରାଲୁ। ତାର୍ ଆର ଦିନ ଏଇଟା ବୁତରେଇଛନ୍ ସବୁ ଏଇଟା ଦେଇକରି ଢୋଲ୍ମାନଙ୍କୁ। ଆଉ ନାଇଁ ଥାଇ ଯେ ଆମର୍ ଘରୁ ବି ମୋର୍ ମା ଘରୁ କେତେଟା ଢୋଲ୍ ଆନ୍ଲି। ଆଉ ସେ ଧାନ ସିଝା ଗଞ୍ଜ ବି ଅଧା ବୁତରାଲି। ବେଲେ ଏଇଟା ବୁତରଉଛନ୍ ଦେଖୁନ୍ ସବୁ। ଏଇଟା ପୁରା 12 ବଜେ ଆଡ଼େ ନେଇକରି ଏଇଟା ବୁତରଉଛନ୍। ବହୁତ ଖରା କରୁଥିଲା ଆଜକା। ଆର୍ 2-3 ଦିନ ହେଲାନ ଥଣ୍ଡା ବି ଟିକେ ବନେ ବଢ଼ିଛି। ବହୁତ ଶୀତ କରୁଛି ଦିନା ଦୁ ହେଲାନ ଏଇଟା। ଆଉ ଖରା ବି ଠିକ୍ ହିସାବେ କରୁଛି। ଦେଖୁନ୍, ଏଇଟା ଅଧା ପାଏନ୍ ମାନେ ଦେଇଛନ୍ ଆର୍ ଅଧାତି ପାଏନ୍ ନୁହେଁ ଦିଅନ୍, ଅଧାତି କମ୍ କମ୍ ପାଏନ୍ ଦେଇଛନ୍ ଏଟା ସବୁ। ଆଉ ସେ ଯେନ୍ ଝୁରିର କଥା କହୁଥିଲି, ସେ ଭିଡ଼ିଓଟା ନାଇଁ ଦେଖାଲି ବେଲେ ଏଦେ ଦେଖେଇ ନଉଛେଁ। ଦେଖୁନ୍, ଏଇଟା 2-3 ପିସ୍ ଖାଲି ଏଇଟା କରିଛେଁ, ଜହନା କରି 4-5 ପିସ୍ ଅଛି। ବେଲେ ଏଟା ଖଣି ଖଣି ଖାଇବି ବୋଲି ଝୋଲ୍ ଟିକେ କରି ନେଇଛେଁ। ଆଉ ଭଲ୍ ଝୁରି ବେଶୀ କଣ୍ଟା ବି ନାଇଁନ କାଇଁ ଝୁରି ଆଜି। ବେଲେ ସେଟାକେ ସେ କଢ଼େଇକେ ସଫା କରିକି ରଖିନେଲି ଚିଙ୍ଗ୍ରିକେ ଅଲଗା ଥି। ଆର୍ ଫେର୍ ଝୁରି ଟିକେ ଏଇଟା ରାନ୍ଧଲି। ବେଲେ ଏଟା ନାଇଁ ଦେଖେଇଥାଇ ବେଲେ ମଝି ସେଟା ହେଇଯାଇଥିଲା। ସିଆଡ଼େ ପଲେଇଥିଲି ବେର୍ ଆଡ଼େ, ବେଲେ ହେଥିର୍ଲାଗି ପଛେ ଏଇଟା ଭିଡ଼ିଓ କଲି ଆର୍ ପଛେ ବି ଏଡ଼ିଟିଂ କଲି, ବେଲେ ନାଇଁ ଦେଇଥାଇ। ଦେଖୁନ୍, ଏଟା ସେ ଝୁରି। ଭଲ୍ ଝୁରି ଏ, ତାମାନେ ବଡ଼୍ ବଡ଼୍ ପିସ୍ ହେ ଝୁରିର। ଛୋଟ୍ ଝୁରି ନୁହେଁସି, ଛୋଟ୍ ବେଲେ ଅତି ତାମାନେ 2 କେଜି 1.5 କେଜିର ନୁହେଁ ହେବା ହେନ୍ତା। ବେଲେ ଏଇଟା ରାନ୍ଧି ରନ୍ଧା ସାରିଲି। ଆଉ ଝୁଲି ଟିକେ ଭାଜି ନେଇଛେଁ ବି ବାବୁର୍ ଲାଗିଟା।
ଝୁଲି ଟିକେ ଭାଜିଥିଲି। ସେ ଖାଲି ଝୁଲିର୍ ହେଟା ଗୁଡ଼ାଦୁ ସେନ୍ତା ହେଇଯାଇଥିଲା, ସେ ଝୁଲିର୍ ତାମାନେ ମଞ୍ଜି ହେଇଯାଇଥିଲା ନ। ଆଉ ଏଇଟା ତ ସନ୍ତଲା ଦେଖେଇଥିଲି। ଆଉ ମଞ୍ଜି ହେଇଯାଇଥିଲା ନ ବେଲେ ହେଥିର୍ଲାଗି ଏଟାକେ ଆନି ଆଇଲି ଗୁଡ଼ାଦୁ ବାଗି ଆର୍ କାଟିକରି ଭାଜି ନେଲି। ମଞ୍ଜିକେ ତାର୍ ବଢ଼ା ଝୁଲିର ମଞ୍ଜିକେ ଖାଏବା ବୋଲି ବାରିଆଡ଼ୁ ଏଟା ତୁଲି ଆନିଥିଲି। ହେ ଯେନ୍ ଗଲି ବାରିକେ, ହେ ଧାନ୍ ଯେନ୍ ବୁତରଉଥିଲେ ଦେଖ୍ଲି ବେଲେ ଟିକେ ସେ ପଛଫାଲେ ହେଇଛେ ସେଟା ବେଲେ ପୁରା ସେ ବିହନ ମାନେ ସେନ୍ତା ଶୁଖ୍ଲା ଶୁଖ୍ଲା ବାଗିର୍ ହେଇଯାଇଥିଲା ନ ବେଲେ ଆନି ଆଇଲି ଆଉ ହେଟାକେ ଏଇଟା କରିନେଲି। ତାର୍ ପରେ ଯାଉଁ ଯିମା 1 ତାରିଖର ଭିଡ଼ିଓ ଏଇଟା ଦେଖୁନ୍। ଏଇଟା 1 ତାରିଖ ଆମେ ଯାଇଥିଲୁ ନରସିଂହନାଥ। ସକାଳର 6 ବଜେନୁ ବାହାରିଥିଲୁ ଆର୍ ସମସ୍ତେ ଯାଇଥିଲୁ, ମୋର୍ ମା, ମୋର୍ ବାପା, ମୁଇଁ, ଆମର୍ ବାବୁ, ମୋର୍ କାକା ଘରର୍ ସବୁ ଫ୍ୟାମିଲି, ମୋର୍ ମଝିଆ କାକା ଘରର୍ ସବୁ ଫ୍ୟାମିଲି, ମୋର୍ ସାନ୍ ନାନା ଯାଇଥିଲା, ମୋର୍ ବଡ଼୍ ନାନାର ପୁଅ ବହ ଯାଇଥିଲେ, ମୋର୍ ବଡ଼୍ ନାନାର ଝି ଆଉ ଜୋଇଁ ଯାଇଥିଲେ। ଏନ୍ତା କରି କରି 24 ଲୋକ୍ ଆମେ ଯାଇଥିଲୁ ଯୁଡ଼େ ଗାଡ଼ି ଥି। ବେଲେ ଦେଖୁନ୍, ଏଇଟା କପିଲ ଧାରର ଏଇଟା ଫଟୋ ଭିଡ଼ିଓ ଏ। ବେଲେ ଏଇଟା କପିଲ ଧାରକେ ଯାଇକରି ସେ ପାଏନ୍ ଝିଣ୍ଟସନ୍ ବୋଲଛନ୍ ଉପରକେ, ବେଲେ ଏଇଟା ପାଏନ୍ ଝିଣ୍ଟୁଛନ୍। ଆଉ ସେ ମୋର୍ ଭାଇର ପୁଅ ଆଉ ମୋର୍ ବହେନର ପୁଅ ଗାଧମୁ ଗାଧମୁ ବୋଇଲେ, ଛୋଟ୍ ଛୋଟ୍ ଅଛନ୍ ସେମାନେ। ଆଉ ସେମାନେ ଯେନ୍ତା ଗାଧି ନେଲେ, ଏନ୍ତା ଲାଗୁଛି ଯେ ଥରେ ଥରେ ଗାଧି କରି ପୁରା ଗୋଡ଼ ହାତ ପୁରା ଜାମ୍ ହେଇଯାଉଛି ବୋଇଲେ, ଆରୁ କାହିଁ ଜହ ଗାଧତି। ଏତ୍କି ଥଣ୍ଡା ଲାଗୁଛି ଯେ ପାଏନ୍ ନାଇଁ କହୁନ, ପୁରା ଗୋଡ଼ ଯଦି 2-4 ମିନିଟ୍ ରହିଯିବା ବେଲେ ପୁରା ଗୋଡ଼ ଇଟା ହେଇଯାଉଛି। ବେଲେ ଏଇଟା ପାଏନ୍ ପୁନି ଝିଟା ଝୁଟି ହଉଛନ୍ ସମସ୍ତେ ମିଶିକରି। ଦେଖୁନ୍ କି ସେ ବୋଲଛେ ମୋରଟା ଯାଉଛି ଉପରକେ, ସେ ବୋଲଛେ ମୋରଟା ଯାଉଛି, କିନ୍ତୁ କାହାରିଟା ଭଲ୍ କରି ଉପରକେ ନାଇଁ ଯିବା। ଆଇନ ଝିଟି ଝୁଟା କରି ହେ ଛୁଆମାନଙ୍କୁ ଗଧେଇ ନେଲୁ ଟିକେ। ଆଉ ସେ ମୋର୍ ବହେନର ପୁଅର ସେ ବାଲ୍ ଇନୁ ଇଟା ଉହ୍ଲାଲା, ବହୁତ ଦିନୁ ରଖିଥିଲା ବେଲେ ନରସିଂହନାଥନୁ ପକାମୁ ବୋଲୁଥିଲି, ଅସୁବିଧା ହେବାର୍ ଲାଗି ଯାଇ ନାଇଁ ପାରଲି। ବେଲେ ସେ ବାଲ୍ ମାନେ ଧରିଥିଲା, ଏଇଟା ଇନୁ ଉହୁଲାଲୁ ଆର୍ ଗଧାଲୁ। ଏଟା ଛୁଆମାନେ ଗାଧଲି। ସେ ମୋର୍ ଭାଇ ଆର ମୋର୍ ସେ ଆମର୍ ଜୁଆଇଁଟା ବି ଗାଧଲେ ସେନୁ। ଇନୁ ବହୁତ ଲୋକ୍ ଗାଧୁଥାନ୍ ଆରୁ 1 ତାରିଖ ବି ବହୁତ ଭିଡ଼ ହେଇଥାନ୍। ଅଧା ଭୋଜି କରୁଥାନ୍ ସେଫାଲେ ଆଉ ଅଧା ସୋଜ୍ ବି ବୁଲି ହେଇଥାନ୍ ବହୁତ ଲୋକ୍। ଆଉ କେତନି କେତେ ଭିଡ଼ ଯେନ୍ ଆଡ଼େ ଦେଖିବି। ଏଇଟା ଉପରକେ ଚଢ଼ବି ବେଲେ ଇଆଡ଼େ କପିଲ ଧାର ଅଛି, ବନି ଟିକେ ଉପରକେ ଚଢ଼ା ପଡ଼ଲା। ଆର୍ ଚଢ଼ି ସାରିଲା ପରେ ଏଟା ଇନୁ ଖାଲି ମାନେ ଲାଗିଛନ୍ ପାଏନ୍ ଦେବାର୍ ଥି। ତାର୍ ପରେ ଇନୁ ବନିକା ଏଇଟା ଇଆଡ଼୍ ସିଆଡ଼୍ ହେଲୁ। ଆଉ ଇଆଡ଼୍ ସିଆଡ଼୍ ହେଇ ସାରିଲା ପରେ ତଲ୍କେ ଫେର୍ ଧୀରେ ଧୀରେ ସମସ୍ତେ ଉତିରଲୁ। ଆର୍ ଉତରି ସାରିଲା ପରେ ତାହେରୁ ଆମେ ସବୁଆଡ଼େ ବୁଲାବୁଲି କଲୁ। ଆଉ ଆମେ ଯେତେବେଲେ ଇ ଉପରକେ ଚଢ଼ିଥିଲୁ, ସେତେବେଲେ ଆମେ ମହାପ୍ରଭୁ ଦର୍ଶନ ନାଇଁ କରିଥାଇନୁ। କାଁ କରିକି ଆମର୍ ଆସୁନ୍ ଆସୁନ୍ 12 ବାଜି ଯାଇଥିଲାନ ବେଲେ 12 ବଜେନୁ 2 ବଜେ ତକ୍ ବନ୍ଦ କରସନ୍। ବେଲେ ହେଥିର୍ଲାଗି ତଲେ ଯେନ୍ ମୋର୍ ସଭେ ଅଛନ୍ କାକା ଘରେ, ଦାଦା ମାନେ, ଦାଦା ବୋହୂ, ସେ ମୋର୍ ସଭେ ଯାହା ଯାହା ଅଛନ୍ ତଲେ, ସେମାନେ ନମ୍ବର୍ ଲାଗଲୁନ ବୋଲି ଫୋନ୍ କରିଛନ୍। ବେଲେ ଯାଉଛୁଁ ଆମେ ବି ମନ୍ଦିର୍ନୁ ନମ୍ବର୍ ଲାଗ୍ମୁ। ଆଉ ତାର୍ ପରେ ମହାପ୍ରଭୁକେ ଦର୍ଶନ କରି କରି ଫେର୍ ଟିକେ ଇଆଡ଼୍ ସିଆଡ଼୍ ହେମୁ। କାଁ କରିକି ବନି ଲେଟ୍ ହେଇଗଲାନ। ଦେଖୁନ୍, ଆମେ ଘରୁ 6 ବଜେନୁ ଇନୁ ଯାଇଛୁଁ ବରଗଡ଼, ଏନ୍ତେ କରି ଆସ୍ଲା ବେଲ୍କେ ଇନ୍କେ ପୁରା 12 ହେଇଗଲା। ମନ୍ଦିର୍କେ ଢୁକୁନ୍ ଢୁକୁନ୍ 12 ଉପରେ ହେଇଗଲା। ଏଟା ପୂଜା ପାଠ କରି କରି ଇନୁ ବୁଲି କରି ଯାଉନ୍ ଯାଉନ୍ 3, 3:30 ପୁରା ହେଇଯିବା। ଆର୍ ଘରକେ ଯାଉନ୍ ଯାଉନ୍ 10, 11 ବାଜବା ବାଗି ଲାଗଲାନ, ଯେତ୍କି ବେଲ୍ ହେଲାନ ଯେ। ଆର୍ ଘାଏକେ ଟାଇମ୍ଟା ପଲେଇ ଯାଉଛି। ଏଇଟା ଦେଖୁନ୍, ଉତିରଲୁ, ତାର୍ ପରେ ଉତରି କରି ଏଇଟା ଆଉଛୁଁ। ଦେଖୁନ୍, ସବୁଆଡ଼େ କେଡ଼େ ସୁନ୍ଦର ହେଇଛେ। ଆଇଥିଲୁ ଘାଇନ୍କେ, ଆମର୍ ହେଇଗଲାନ ଦୁଇ କେତେ 5-6 ବରଷ ହେଇଗଲାନ ଘାଏ ଆଇଥିଲି ମୁଇଁ। ଆର୍ ଘାଏକେ ଘାଏକେ ବହୁତ ଚେଞ୍ଜ ହେଇଯାଉଛି ଜିନିଷ୍ ମାନେ। କେନ୍ତା କରିନେଇଛନ୍ ଆଗାଡ଼େ, ପୁରା ବଢ଼ିଆ ବଦଲେଇ ନେଲେନ ସବୁ ଜାଗା। ସେ ସାମ୍ନା ସାଇଡ଼୍ଟା ପହେଲା ଅଲଗା ଅଲଗା ଥିଲା, ଆମର ଆଇଲା ବେଲେ ମେଲା ମେଲା ଥିଲା। ଇହାଦେ ସବୁ ପୁରା ବଢ଼ିଆ କରିନେଲେନ ସବୁଆଡ଼େ, ତଲେ ପ୍ଲେଟ୍ ପୁଲଟା ପଡ଼ିକରି ବହୁତ ସୁନ୍ଦର ହେଇଛେ। ଏ ଦେଖୁନ୍, ଏଇଟା କେନ୍ତା ପାଏନ୍ ଯାଉଛେ ଯେଟା। ଏଟା ଝରଣା ଯେନ୍ ତଲେ ଏତ୍କି ଲୋକ୍ ଗାଧଉଛନ୍ ଯେ ନାଇଁ କହୁନ। ସମସ୍ତେ ବହୁତ ବହୁତ ଦୂରୁ ଆଇଛନ୍, ଛତିଶଗଡ଼ ଆଡ଼ୁ ବହୁତ୍ ଲୋକ୍ ଆଉଛନ୍। ଆଡ଼ୁ ଏତ୍କି ଦୂର୍କେ ବହୁତ ଲୋକ୍ ଆଉଛନ୍। ସେନୁ ଭୋଜି ବି କରୁଛନ୍। ବସ୍ ମାନେ ଆଇଛେ ବନିଗୁଡ଼ାଦୁ। ଆଉ ଭିଡ଼ ହଉଛନ୍, ଯେନ୍କେ ଯିବେ ଇହାଦେ ଭିଡ଼ ଏନ୍ତା। ସଭେ ଏନ୍ଜୟ କରୁଛନ୍, ସଭେ ବୁଲୁଛନ୍, ଚାଲୁଛନ୍। ଏବେ ଏବେ ତ ମୋର୍ ବି ବହୁତଟେ ହେଇଗଲାନ ପାଖେ ପାଖେ। ଦେଖୁନ୍, ପହେଲା ଗଲୁ 22 ତାରିଖ ଭୋଜି କରି, ତାର୍ ପରେ 29 ତାରିଖ ଆମେ ସାଙ୍ଗମାନେ ଭୋଜି କରି ଗଲୁ। ସେଟା ତ 2 ମାସୁ କଥାବାର୍ତ୍ତା ଏନ୍ତା ହେଇକରି ସେଟା ଟାଇମ୍ଟା ପଲେଇଗଲା। ତାର୍ ପରେ ଏଇଟା 1 ତାରିଖ ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ ବୋଲି ହଠାତ୍ ବାହାରଲୁ ଆର୍ ହଠାତ୍ ଯାଇଛୁଁ। ତାର୍ ପରେ ଫେରି ଆମର୍ ବରଗଡ଼ର ଧନୁଯାତ୍ରା ଏଦି ଷ୍ଟାର୍ଟ ହେଲାନ 3 ତାରିଖନୁ। ଫେର୍ ଧନୁଯାତ୍ରା ଦିନେ ହେଲେ ଦେଖି ଯିମୁ ଯେନ୍ତା ହେଲେ ବି। ବୋଲେ ଏମିତି ଦେଖୁନ୍, ଇଟା ମାନେ ନାଇଁ ବନେଇଥାଇ ଆମର୍ ଆଏଲା ବେଲେ।
କେଡ଼େ ସୁନ୍ଦର କରି ନେଇଛନ୍ ଦେଖୁନ୍। ହାତ ଗୋଡ଼ ଧୋଇବି ସବୁ ଭୋଗ ବି, ଆମେ ବି ଭୋଗ ବି ଆଉ ଅର୍ଡ଼ର କରବାରଟା ଲେଟ୍ କରିନେଲୁ ବେଲେ ଭୋଗ ବି ନାଇଁ ପାଇଲୁ। ଇନୁ ଚପଲ ଷ୍ଟାଣ୍ଡ ବି କରିଛନ୍, କିନ୍ତୁ ଆମେ ଚପଲ ଷ୍ଟାଣ୍ଡ ଚପଲଟା ନାଇଁ ରଖି ନେଲୁ ଆଗକେ, ସିଆଡ଼େ ବୁଲି ଯିମୁ ବୋଲି। ଆଉ ଇନୁ ଥୁଇ ନେବେ ବେଲେ ଆରୁ ସିଆଡ଼େ ଉପରକେ ଚଢ଼ି ନା ହୁଏ, ହେଥିର୍ଲାଗି ନାଇଁ ଆମେ ଇନୁ ଚପଲ ଷ୍ଟାଣ୍ଡ ଚପଲ ନାଇଁ ଦେଇ। ଏ ଦେଖୁନ୍, ଗାଡ଼ି ବି ଇଟା ତ କେତେ ବାହୁର ବୁଲେଇ ନେଲେ 50 ଟଙ୍କା ନଉଛନ୍। ଆମର୍ ଛୁଆମାନେ ଖାଇନୁ ଖେଲଲେ ବୁଲଲେ, 50 ଟଙ୍କା ଲେଖା ଦେଲୁ। ଆଉ ଦେଖୁନ୍, ଇଟା ଭିତରକେ ଯିବାର ରାସ୍ତା ଏ। ଭିତରକେ ଯିବାର ରାସ୍ତାଟା ବି କେଡ଼େ ସୁନ୍ଦର କରିନେଲେନ, ଆଘୁ ଏନ୍ତା ନାଇଁ ହେଇଥି। ଆଉ ଏତେ ଇ ମାକଡ଼ ମାନେ ପୁରା ହାତୁ ଛଡ଼େଇ ନେବେ ବଲବେ। ଆର୍ ମୋର୍ ଦାଦାର ପୁଅ ତ ହାତେ ଏନ୍ତା ମୁଗଫଲି ରଖିନେଲା ଯେ ତାର୍ ହାତୁ ନେଇଗଲେ। ଏମାନେ ଆର୍ ମନୁଷ୍କୁ ନାଇଁ ଡରବାର୍, ମନୁଷ୍ ପଛେ ତାକୁ ଡରୁଛନ୍। ପୁରା ଆମର୍ ପଛ୍ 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 ଇଟା ଯାଉଥାନ୍। ଆର୍ ମୋର୍ ଛୋଟ୍ ଅଛେ, ମୁଇଁ ଥରେ ଛୁଆ ଛୁଆ ହେଇଥିଲି ଯେ ମାନେ ହେନୁ ମାୟା ଘିନିଥିଲୁ ଯେ ମୋର୍ ହାତୁ ନେଇଯାଇଥିଲି, ଛୋଟ୍ ହେଇଥିଲି ଆଉ। ବେଲେ ଏନ୍ତା କରୁଛନ୍ ଏମାନେ ଦେଖୁନ୍। ତାର୍ ପରେ ଯେନ୍ ନମ୍ବର ଏଟା ଲାଇନ୍ ଲାଗଲୁ ଦେଖୁନ୍, ନାଇଁ କହୁନ, ଯେତ୍କି ଭିଡ଼୍ ଯେ ଏତ୍କି ଭିଡ଼୍ ଯେ ନାଇଁ କହୁନ। ଆର୍ ଆମର୍ ସମସ୍ତେ ଭାଗ ଭାଗ ହେଇଯାଇଥିଲୁ, କାଁ କରି ଯେନ୍ମାନେ ତଲେ ଥିଲେ ତ ସେମାନେ ଆଗାଡ଼େ ଆଗାଡ଼େ ପହେଲା ପଲେଇଗଲେ। ଆର୍ ଆମେ ପୁରା ଛଡ଼ା ଛଡ଼ା ବହୁତ ସେନ୍ତା ଇଟା ହେଲୁ, ହେଥିର୍ଲାଗି ବୋଲି ବି ଲେଟ୍ ହେଇଗଲା। ସଭେ ସମକୁ ଫେର୍ ବାହାରେ ଯାଇକରି ବସିକରି ଟାକଲୁ ବେଲେ ସେନୁ ଆମକୁ ଲେଟ୍ ହେଇଗଲା। ଏ ଦେଖୁନ୍, କେତେ ଭିଡ଼୍ ଦେଖୁନ୍, କେତେ ପୁରା। ଏଇଟା ଆମେ ଉପରେ ଅଛୁଁ, ଆମେ ମନ୍ଦିର ପାଖ୍କେ ଗଲୁନୁ ଆର୍ ଲୋକ୍ କେତେ ଅଛନ୍ ଦେଖୁନ୍, ନାଇଁ ଦିଶବାର୍। ବେଲେ ଏଇଟା ପୁରା କେତେବେଲେ ଯାକ ଫେରି ବନ୍ଦ କରସନ୍, ଯେନ୍ତା ବନ୍ଦ କରୁଛନ୍ ଗାଏ ଗାଏ। ବେଲେ କେତେ କେତେ ଭିଡ଼୍, ପୁରା ଶହ ଶହ ହଜାର ହଜାର ଲୋକ୍ ଇନୁ। ଆଉ ପୁରା ଘାଏ ବି ସେ ପୁରୀ ମନ୍ଦିର ବାଗିର୍ କରୁଛନ୍, ଟିକେ ମୁଡ଼ିଆ ମାଇଲେ କି ଜ ଜ ବୋଲଛନ୍, କାଁ କରି ଭିଡ଼୍ ବହୁତଟି। ହେଥିର୍ଲାଗି ବାକୁ ଯେନ୍ ଦିନ ଏନ୍ତା ମେଲା ଢିଲା ଟାଇମ୍କେ ଗଲେ ବେଲେ ଫ୍ରି ହଉଥିବେ, ନାଇଁ କହୁନ ନାହେଲେ। ଏ ଦେଖୁନ୍, ତାର୍ ପରେ ପରେ ଏଇଟା ଆମର୍ ଆସିକରି ଖାଇଲା ବେଲକେ 3:45 ପୁରା। ଆର୍ ଏଇଟା ଅର୍ଡ଼ର ଦେଇଛୁଁ ଆମର୍ ସମସ୍ତେ। ଏତ୍କି ଲୋକର୍ ଅର୍ଡ଼ର କଲା ବେଲକି ନା କହୁନ କେତେ ବେଲ୍ ଲାଗ୍ବା ଯେ। ଆମେ ଖାଏଲୁ ପିଇଲୁ ବେଲକେ ଆମକୁ ବେଲ୍ ବୁଡ଼ିଛି। ଏତ୍କି ଲୋକର୍ ଇଟା ଅର୍ଡ଼ର କରିଛୁଁ ସବୁ ଖାନା ପିନା ମାନେ। ଆର୍ ପହେଲା ପଲେଇ ଆଇଲା ପାପଡ଼, ପାପଡ଼ ଖାଉଥାଉଁ ସଭେ ବୋଇଲେ। ଆର୍ ଆଜକା ବହୁତ ଭିଡ଼ ହଉଛେ ଦେଖୁନ୍, 3:30 ହେଲାନ, ଇହାଦେ ବି ଲୋକ୍ କେତେ ଠିଆ ହଉଛନ୍। ଆଉର୍ ଦେଖୁନ୍, ତାର୍ ପରେ ଆମର୍ ନିକେ ପାପଡ଼ ପଲେଇ ଆଇଲା। ପାପଡ଼ ସମସ୍ତେ ଖାଉନ୍ ଖାଉନ୍ ତାହିରୁ ଖାନା ମାନେ ବି ପଲେଇ ଆଇଲା। ଆର୍ ଖାନା ପିନା ସବୁ ସାରୁନ୍ ସାରୁନ୍ ଆମକୁ 4, 4:30। ପୁରା ତଲକେ ଶୀତ କରି ବସିଥିଲା ନ, ଏଇଟା ପୁରା ଛତ୍ ଉପରେ ଅଛୁଁ, ଦୁଇ ଷ୍ଟିଆର ଉପରେ ଖାଉଛୁଁ ଇନୁ। ବୋଇଲେ ଇନୁ ଖାଉଛୁଁ ବି ଆଉ ବହୁତ ଥଣ୍ଡା ଲାଗିଥିଲା ନ। ବୋଇଲେ ଆମର୍ ଖାନା ପିନା ଆସି ଆଏଲା। ଆର୍ ଖାନା ପିନା ଖାଇକରି ଉତରା ଉତରି କରି କରି ତାହେରୁ ଆମେ ପଲେଇଗଲୁ ଧୀରେ ଧୀରେ ଆମର୍ ଘରମାନଙ୍କୁ। ଆର୍ ଆମେ ଘରକେ ଆସୁନ୍ ଆସୁନ୍ ବି ବହୁତ ଅନ୍ଧାର ହେଇଗଲା। ଆଉ ମୁଁ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବି। ଦେଖୁନ୍, ମୁଇଁ ସବୁବେଲେ କହୁଛେଁ, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। କାଁ କରିକି ମନର୍ ଇଟା ବଢ଼ସି ଆଉ ନୂଆ ନୂଆ ଭିଡ଼ିଓ ଫେର୍ ଦେବାର୍କେ ଭଲ୍ ଲାଗ୍ସି। ବେଲେ ସବୁବେଲେ ଏନ୍ତା ସପୋର୍ଟ କରୁଥାଉନ୍ ଆର୍ ମୋର୍ ସାଥ୍ ଦଉଥାଉନ୍, ଆମର୍ ଫ୍ୟାମିଲିର ସାଥ୍ ଦଉଥାଉନ୍। ଆର୍ ଆମେ ବି ଏନ୍ତା ବୁଲୁଥିସୁଁ, ଚାଲୁଥିସୁଁ। ଭଗବାନ କରୁନ୍ ନୂଆ ବରଷଟା ବି ଯେନ୍ 2025ଟା ସମଗ୍ର ଲାଗି ଭଲ୍ ଖୁସି ସେ ଯାଉ ଆର୍ ସଭେ ଖୁସ୍ ରହୁନ୍। ଆର୍ ଆମର୍ ପରିବାରକେ ବି ଭଗବାନ ଏନ୍ତା ଯେନ୍ତା ଗୁଟେ ହିସାବେ ବହୁତ ବଢ଼ିଆ କରି ଅଛୁଁ, ଏନ୍ତା କରିଥାଉନ୍। ଆମ ଜୀବନର କିଛି ସେରା ନାଇଁନ, ଯେତ୍କି ଦିନ ତକ୍ ଅଛୁଁ ହସି ଖୁସି କରି ମିଲିମିଶି କରି ସମଗ୍ରନୁ ଆମେ ଚଲିଥାଉଁ। ଆର୍ ମୋର୍ କାକା ବାପା ଘରେ ମିଶିକରି ଥିଲେ, ଆମେ ଭାଇ ବହେନ୍ ବି ହେନ୍ତା ମିଶିକରି ଅଛୁଁ। ଆମର୍ ଛୁଆମାନେ ବି ହେନ୍ତା ସମଗ୍ରର୍ ସାଙ୍ଗେ ସବୁ ଛୁଆ କର୍ନୁ ମିଶିକରି ଥାଉଁ। ଭଗବାନଙ୍କୁ ମୁଇଁ ଏତ୍କି ପ୍ରାର୍ଥନା କରିଛେଁ। ଆର୍ ଆପଣଙ୍କର୍ ମାନଙ୍କର୍ ଲାଗି ବି ନୂଆ ବରଷଟା ବହୁତ ଖୁସି ଥି ଯାଉ, ସଭେ ଏନ୍ତା ଖୁସି ଥି ରହୁଁ ଆଉ ଭଲେ ଭଲେ ଦିନ ଯାଉ, ଏତ୍କି ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରିଛେଁ। ଆର୍ ଦେଖୁନ୍, ଯିଏ ଜାଣା ନୂଆ ବରଷ ଆଏ ମନ୍ଦିର ଗଲୁ ଆଏଲୁ, ଆର୍ ଯିଏ ଜାଣା ପାରଲୁ ଏଇଟା ଖାଇ ନେଇଛୁଁ ଖାନା ପିନା। ଆର୍ ଛୁଆମାନେ ତ ବିନା ତା ନନଭେଜ୍ ନାଇଁ ହେଲେ ସେମାନେ ଖାଇବାର୍ ନାଇଁ। ସେ ଖାଇପାରୁନ୍ କି ନାଇଁ ପାରୁନ୍, ପହେଲା ନନଭେଜ୍ର ନାଁ ଧରୁଛନ୍ ଆର୍ ଖାଉଛନ୍ ସମସ୍ତେ। ଆଉ ମୋର୍ ଝିଅ ଘରେ ଏଟା ନାଇଁ ଖାନ୍ ଏଇଟା ବୋଇଲେ ମଟନ୍ ମୁଟନା ମଗେଇଥିଲି ଏଟା। ଆଉ ତାର୍ ପରେ ଦେଖୁନ୍, ଏଇଟା ଥଣ୍ଡା ଥୁଣ୍ଡି ପିଇଲୁ ଆର୍ ଖାଇନେଲୁ ପେଟେ ପେଟେ ଆର୍ ଆଏଲୁ। ଆର୍ ଘରେ କେହି ରାତି କେହି କିଛି ନାଇଁ ଖାଇ। ଘରକେ ଯେତେବେଲେ ଯିଏ ଯିଏ ଗଲେ ସଭେ ଶୁଇଲୁ ଥାବେ ଥାବେ। ବୋଇଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।